Welcome to our YouTube channel Village Lifestyle Sambalpuri ବ୍ଲଗ୍ସରେ ମୁଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୁଇଁ ଯେନ୍ ବି ଇନଫର୍ମେସନ୍ ଦଉଛେ, ଆପଣମାନଙ୍କ କାମରେ ଲାଗ୍ବା। ଆପଣମାନେ ଯେନ୍ ବି ପ୍ରଶ୍ନ ପଚାରୁଛନ୍, ସେଥିର ଉପରେ ମୁଇଁ ଆପଣମାନଙ୍କୁ କହୁଛେ। ତ ଗୋଟେ ଭାଇ କି ଭଉଣୀ ଯିଏ ବି ହଉନ୍, କମେଣ୍ଟ ବକ୍ସରେ ଜଣେଇଛନ୍ ଯେ କାଣା ବୋଲି ଲେଖିଛନ୍, ମୁଇଁ ଆପଣଙ୍କୁ
ଦେଖେଇ ଦଉଛେଁ। ଆପଣମାନେ ତାଙ୍କର କମେଣ୍ଟଟା ଦେଖୁନ୍ CRP ମାନଙ୍କର ଉପରେ।
ଆଉ ସେ କେନ୍ ଉପରେ ଫେର୍ ମୁଇଁ ଯେତେବେଲେ କହିଛେଁ EC ମେମ୍ବରମାନଙ୍କୁ କେନ୍ତାରେ ବାହାର କରାଯିବା, ସେ ଉପରେ ଯେନ୍ ଭିଡ଼ିଓଟା ଦେଇଥିଲି, ସେ ଉପରେ ସେ କାଁ କହିଛନ୍ ଆଉ CRP ମାନଙ୍କର ଉପରେ ସେ କାଣା କହିଛନ୍, ଆପଣମାନେ ନିଜେ ତାଙ୍କର କମେଣ୍ଟଟା ପଢ଼ୁନ୍ ଆର୍ ମୋତେ କହିବେ। ମୁଇଁ ଆପଣଙ୍କୁ କମେଣ୍ଟଟା ପଢ଼ିକରି ଶୁଣେଇ ଦଉଛେଁ ଆଉ ଆପଣଙ୍କୁ ଫେର୍ କଥା ହେଉଛେଁ ଆପଣମାନଙ୍କ ସାଙ୍ଗେ।
ସେ ଲେଖିଛନ୍ ଯେ ତୁମେ କହୁଛ ଯେ ଗୋଟେ EC ଭୁଲ କଲେ ସବୁ ECକେ ଚେଞ୍ଜ କରାଯିବା ବୋଲିକରି, ତ ସେନ୍ତା ଗୋଟେ CRP ଭୁଲ କଲେ ବି ତ ସବୁ CRPକେ ଚେଞ୍ଜ କରାଯିବା କଥା। ତମକେ ନବୀନ ବାବୁ ଏନ୍ତା ଲାଗ୍ସି କେଁ ଯେ ତମର୍ ଭିଡ଼ିଓ ଦେଖିଲେ ଲାଗ୍ସି କେଁ ତମେ କାର୍ତ୍ତିକେୟନ ମ୍ୟାଡ଼ାମ୍ କେଁ ଯେ? ଫେର୍ ଲେଖିଛନ୍, CRP ମାନକେ ଯଦି ଆକାଉଣ୍ଟଟି ଦରମା ଦିଆଯିବା ବୋଲି CRP ମାନେ ଆରୁ କାମ କରବାରଟା EC ମାନେ ଦେଖା ଦେଖି କରି କରୁଛନ୍ ବୋଲିକରି CRP ମାନେ କାମ କରୁଛନ୍। ଆକାଉଣ୍ଟ ଥି ଦରମା ପାଇଲେ ତ CRP ମାନେ ଦୁଇ ଗୁଡ଼େ ଚାର୍ ହେଇଯିବେ। କିଏ ବି କାହାକେ ଡରବାରଟା ନି ସେ ତମର୍ CRP ମାନକର୍। ବୋଇଲେ ସେ କାଣା ଉପରେ ଲେଖିଛନ୍ ଯେ ଆପଣମାନେ ଦେଖୁନ୍।
ବୋଇଲେ ସେ ଇନଡାଇରେକ୍ଟଲି ତାମାନେ ସେ କାଣା ବୋଲି କହିଛନ୍ ଯେ EC member ମାନେ ଯେନ୍ ଚେକ୍ କରୁଛନ୍ ଖାତାପତ୍ର ବେଲେ CRP ମାନଙ୍କୁ ଦେଖା ରଖା କରୁଛନ୍, ସେଥିଲାଗି CRP ମାନେ କାମ କରୁଛନ୍। ଯଦି CRP ମାନଙ୍କର ଆକାଉଣ୍ଟରେ ଟଙ୍କାଟା ପଡ଼ିଯିବା, ତାହେଲେ CRP ମାନେ ଦୁଇ ଗୋଡ଼ ଯେନ୍ ଅଛେ ଚାରିଟା ଗୋଡ଼ ହେବା ବୋଲି ସେ ହେନ୍ତା ବୋଲି କମେଣ୍ଟ କରିଛନ୍। ତ ଆପଣମାନେ ଦେଖିଲେ ତ ତାର୍ ମାନେ ତାଙ୍କର ହିସାବେ EC member ମାନଙ୍କୁ ଯେନ୍ତା ଚେଞ୍ଜ କରାଯିବା ବୋଲିକରି ମୁଇଁ ଆପଣମାନଙ୍କୁ କହିଥିଲି, 2 ବର୍ଷ ଥରେ ଯଦି EC member ମାନଙ୍କର କିଛି ଅସୁବିଧା ହେଲା କି କାଁ ହେଲା, ତ ସେମାନେ ଠିକ୍ ସେ କାମ ନି କଲେ କି EC member ମାନଙ୍କ ଜଣଙ୍କର ଭୁଲ ଲାଗି ସମସ୍ତଙ୍କୁ ରିଷ୍ଟ୍ରକ୍ଚର ଯେନ୍ଟାକି ଚେଞ୍ଜ କରାଯିବା ବୋଲି କହିଥିଲି। ସେ ତାର୍ ମାନେ କହୁଛନ୍ତି CRP ମାନଙ୍କୁ CRP ମାନେ ବି ଭୁଲ କଲେ ସେନ୍ତା ଚେଞ୍ଜ କରାଯିବ। ଦେଖୁନ୍, ଭାଇ କି ଭଉଣୀ ଯିଏ ବି ଥାଉନ୍, ଆପଣମାନେ ଯେନ୍ କମେଣ୍ଟଟା ଦେଇଛନ୍, ଆପଣ ଦେଖୁନ୍, CRP ମାନେ ଇଣ୍ଟରଭ୍ୟୁ ଦେଇକରି ସେମାନେ ରହୁଛନ୍। ତ ଆପଣ କହିବାର ହିସାବେ EC member ମାନଙ୍କ ଇଣ୍ଟରଭ୍ୟୁ ନାଇଁନ, ସେମାନଙ୍କ ବଛାଇ ଦେଇସି ମେମ୍ବର, ତାମାନେ CRP ମାନେ ଠିକ୍ ହିସାବେ କାମ କରୁଛନ୍ କି ନି କରୁଛନ୍ କି ନି ବେଲେ କାଣା ସେମାନେ କେନ୍ ଦିନ ମିଟିଂ କଲେ ନି କଲେ, ସେ ମିଟିଂଟା ଯଦି CRP ମାନେ ନି କରିପାରିଲେ, ତାହେଲେ ସେଟା EC member ମାନେ ମନେକର CLFରେ CRP ନାଇଁନ, ସେଦିନ କେନ ତାଙ୍କର ମାନେ ଅଲଗା କେନ ଡ୍ୟୁଟି ହେଇଛି, ସେଦିନ ସେ କାଁ କରିବେ, EC member ଆରୁ CLFର ସେକ୍ରେଟାରୀ ପ୍ରେସିଡେଣ୍ଟ ସାଙ୍ଗେ ସେ ମିଟିଂଟା କରିବେ। ତ CRPର ଭୁଲ ସମସ୍ତଙ୍କର ଭୁଲ ନି ହୁଏ ବୋଲିକି ମାନେ ନାଇଁ, ଜଣେ ଜଣଙ୍କର ଭୁଲ ହଉଛେ। କାଁ କରି ଭୁଲ ହଉଛେ? ସେମାନେ ନିଜର ଖାତାପତ୍ର କେତେବେଲେ ଅପଡେଟ୍ ଠିକ୍ କରି ନି କରିପାରବାର୍, କେନ୍ ଦିନ ମିଟିଂ କରୁଛନ୍, କେନ୍ ଦିନ ମିଟିଂ ନି କରବାର୍। ଯଦି ଆପଣମାନେ ଯେନ୍ ଦିନ ମିଟିଂ ନି କରବାର୍, CRP ଭଉଣୀମାନଙ୍କୁ ମୁଇଁ ଆଉ ଗୋଟେ ରିକ୍ୱେଷ୍ଟ କରୁଛେଁ, ନିଜର ଖାତାପତ୍ର ଠିକ୍ ହିସାବେ ସବୁବେଲେ ମେଣ୍ଟେନ୍ କରିକି ରଖୁନ୍ ଆଉ SHG ମା ମାନେ କେନ୍ତା ଠିକ୍ ହିସାବେ ଲୋନ୍ ସୁଝୁଛନ୍ ନି ସୁଝୁଛନ୍ ସେଟା ଦେଖୁନ୍। ଆଉ ଆପଣ ଯେନ୍ କମେଣ୍ଟଟା ଜଣେଇଛନ୍, ସେ କମେଣ୍ଟଟା ଦେଖୁନ୍, CRP ଆଉ MBK community support staff ଯେନ୍ଟାକି ସମସ୍ତେ ସମସ୍ତଙ୍କର ବିନା ଇଣ୍ଟରଭ୍ୟୁରେ ଜବ୍ ନି ମିଳିଥାଏ। ତ ଜଣେ ଯଦି ଇଣ୍ଟରଭ୍ୟୁ ଦେଇକରି କାମ କରୁଛେ, ଯଦି ତାର ଟିକେ ଭୁଲ ବି ହେଲା, ଭୁଲକେ ଧରା ନି ଯାଏ। କାଁ କରି ସେ ଗୋଟେ କାମଟେ କରବାର୍ ହିସାବେ ତାପରେ ତାର ଡକୁମେଣ୍ଟ ଠିକ୍ ଅଛେ, ସେ ଭଲ୍ କରି କାମ କଲା, ସେଥିର୍ଲାଗି ସେ ଆଜ ଦିନ ତ କାମ କରୁଛେ। ଆଉ ଯଦି ଟିକେ ବି ଭୁଲ ଚୁକ୍ ହେଇଛେ, ତାକେ ତାର୍ ମାନେ ଅଫିସର ସମସ୍ତେ ଷ୍ଟାଫ୍ ମାନେ ଅଛନ୍, ଉପରର ଅଫିସର ମାନେ ବି ଅଛନ୍, ତାଙ୍କୁ ସେ କେନ୍ତା କରି କାଣା କରାଯିବା, ତାଙ୍କୁ ଦିଆଯିବା ନୋଟିସ୍ ଯିବା, ସାଙ୍ଗେ ସାଙ୍ଗେ ବାହାର କରା ନିଯାଏ କାହାକେ। ତାଙ୍କର ଯଦି କେନ୍ ଭୁଲ ହେଲା ତ ସେମାନଙ୍କୁ 6 ମାସର କି 7 ମାସ ଭିତରେ ସେମାନଙ୍କୁ ନୋଟିସ୍ ଦିଆଯାଏସି। ଆଉ ଇଟା ନିସେ EC member ମାନଙ୍କୁ ଯେନ୍ତା ତାଙ୍କର କାଣା ଭୁଲ ହେଲା, କାଣା ହେଲା ବୋଲିକରି ଯଦି ଭଲ୍ କରି ମିଟିଂ ନି ଚଲଲା କି EC member ମାନଙ୍କର କିଛି ଭୁଲ ହେଲା, ତାହେଲେ ରିଷ୍ଟ୍ରକ୍ଚର ହେସି, ଯେନ୍ଟାକି ବାହାର କରାଯାଏସି, CRP ମାନଙ୍କୁ ବାହାର କରାଯାଏ। କାଁ କରି ସେମାନେ ଇଣ୍ଟରଭ୍ୟୁ ଦେଇକରି ନିଜେ ସିଲେକ୍ସନ୍ ହେଇକରି ଜବ୍ଟା କାମଟା କରିଥିସନ୍। ତ ଯେନ୍ତା ଆମର୍ ସବୁ ଅଫିସର ମାନେ ଯେନ୍ତା ବି ଯେନ୍ କାମ ବି କରୁଛନ୍, ସମସ୍ତେ ବିନା ଇଣ୍ଟରଭ୍ୟୁରେ ଯେନ୍ ବି ସମସ୍ତେ ସର୍ଭିସ୍ ଯେନ୍ କରସନ୍, ବିନା ଇଣ୍ଟରଭ୍ୟୁରେ ସର୍ଭିସ୍ ନି କରନ୍। ତାଙ୍କୁ ତାର୍ ମାନେ ଟିକେ କାଣା ଭୁଲ ହେଲା ଯେ ତମେ ସର୍ଭିସରୁ ବାହାର କରିଦେବେ, ହେନ୍ତା କେନ୍ସି ଗାଇଡ଼ଲାଇନ୍ରେ ନାଇଁନ। ତ ଆପଣ ଯଦି ନିଜେ ଭାବୁଛନ୍ ଯେ ଆକାଉଣ୍ଟ ପେ କାର୍ଡ଼ଟା ନାଇଁ ହେବାର୍, ସମସ୍ତଙ୍କର ଆକାଉଣ୍ଟ ପେ ହଉଛି, ଆକାଉଣ୍ଟ ପେ ହଉଛି ବୋଲି କାଣା ସମସ୍ତେ କାମ ନି କରବାର୍ କେ? ସମସ୍ତେ କାମ କରୁଛନ୍। ଏତ୍କି ଯେ ଠିକ୍ ହିସାବେ ସେମାନେ କାମ କରିବେ। ଯଦି ଯାହାର ଭୁଲ ବି ହଉଛେ, ସେମାନଙ୍କୁ ଉପରୁ ନୋଟିସ୍ ଦିଆଯାଏସି, ଇ କାମ ଏତ୍କି ଏନ୍ତା ଏନ୍ତା ହେଇଛେ, ଏତେ ଦିନ ଭିତରେ ଏ କାମଟା କମ୍ପ୍ଲିଟ୍ କରାଯାଉ ବୋଲିକରି। ଇଟା ନିଶ୍ଚୟ ସାଙ୍ଗେ ସାଙ୍ଗେ ବାହାର କରାଯିବା। ଯେହେତୁ ଜଣେ ଜବ୍ ଯେନ୍ଟା ବି ଜବ୍ଟେ ସିଲେକ୍ସନ୍ ହେଇଥିସି, ବିନା ଇଣ୍ଟରଭ୍ୟୁ ବିନା କ୍ୱାଲିଫିକେସନ୍ ଦେଖିକରି ସେମାନଙ୍କୁ ରଖା ହେଇଥିସି। ବିନା କ୍ୱାଲିଫିକେସନ୍ କି ବିନା ଇଣ୍ଟରଭ୍ୟୁରେ ସେମାନଙ୍କୁ ରଖା ହେଇଥାଏ। ଇସି ମେମ୍ବର ମାନଙ୍କୁ ଯେନ୍ତା ବିନା କ୍ୱାଲିଫିକେସନ୍, ବିନା ଇଣ୍ଟରଭ୍ୟୁରେ ସେମାନଙ୍କୁ ରଖା ହେଇଥିସି। ଜଣେ ଜଣେ ଇସି ମେମ୍ବର ଏନ୍ତା ବି ଅଛନ୍, ସିଗ୍ନେଚର୍ ଦେଇ ବି ନି ଜାନବାର୍। ତ ସେଥିର୍ଲାଗି ସେମାନଙ୍କର କେନ୍ସି ଭୁଲ ହେଲା କି କାଣା ହେଲା ବୋଲିକରି ସେମାନଙ୍କୁ ସାଙ୍ଗେ ସାଙ୍ଗେ ବହରା ଯେ ସେମାନଙ୍କୁ କୁହାଯିବା ଯେ ତମେ ରହିବ କି ନି ରହ। ତାପରେ ସେମାନଙ୍କୁ ତାମାନେ ଯଦି ସେମାନଙ୍କର ଜଣେକର ଭୁଲ ବି ହେଲା, ଟଙ୍କା ପତର ଇଆଡ଼େ ସିଆଡ଼େ ହେଲା କି ତାର୍ ମାନେ କୌଣସି ଅସୁବିଧା ଦେଖାଗଲା, ତାହେଲେ ରିଷ୍ଟ୍ରକ୍ଚର ହେବା, ଯେନ୍ଟାକି ଟୋଟାଲ୍ ଷ୍ଟାଫ୍କୁ ଚେଞ୍ଜ କରାଯାଇଥିସି। ତ ଫ୍ରେଣ୍ଡସ୍ ମାନେ, ଆଜି ଭିଡ଼ିଓଟା ଜଷ୍ଟ ଏତ୍କି ଇନଫର୍ମେସନ୍ ଥିଲା। ଆପଣମାନେ ଯଦି ତାର ଉପରେ ଆଉ କିଛି କହିବାକେ ଚାହୁଁଛନ୍ କି ସେ ଭାଇ କି ଭଉଣୀ ଯିଏ ବି କମେଣ୍ଟ ବକ୍ସ ଜଣେଇଛନ୍, ତାଙ୍କୁ ଯଦି କିଛି କମେଣ୍ଟରେ ଆପଣମାନେ ରିପ୍ଲାଏ ଦେବାକେ ଚାହୁଁଛନ୍, ତାହେଲେ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେମି, ଯେନ୍ ଭିଡ଼ିଓରେ କି ସେ କମେଣ୍ଟଟା କରିଛନ୍। ତ ଆପଣମାନେ ବି ତାଙ୍କୁ ବୁଝେଇଦେବେ ଠିକ୍ ହିସାବେ ଆମେ ତାର୍ ମାନେ ସିଆର୍ପି ମାନେ ଏନ୍ତା ନିସେ ଯେ କାହାକେ ଖରାପ ବୋଲି ଭାବୁଛନ୍ କି କାଣା ବୋଲିକରି। ସିଆର୍ପି ମାନେ ନିଜର କାମ ଠିକ୍ ହିସାବେ କରୁଛନ୍। ଯଦି ଭୁଲ କରୁଛନ୍, କେନ କେନ୍ତା ଗୋଟେ ଗୋଟେ ଭୁଲ କରୁଥିବେ, ନି କରବା ବୋଲି ମାନେ ନାଇଁନ। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସମସ୍ତଙ୍କର ଏକା ଗୋଟେ କାମ ସବୁବେଳେ। ଏସ୍ଏଚ୍ଜି ମା ମାନେ କେନ୍ତାରି ଭଲସେ କାମ କରିବେ, ଭଲ କରି ଆକ୍ଟିଭିଟି କରିବେ, ନିଜର ଗୋଡ଼େ ନିଜେ ଠିଆ ଉଠି ପାରିବେ। ଆଜି ଏତିକି ରଖୁଛେ ଫ୍ରେଣ୍ଡସ୍। ଜୁହାର, ଜୟ ମା ସମଲେଇ। Thanks for watching. ଭୁଲ ଥିଲେ କ୍ଷମା କରିବେ। ମୁଇଁ ଲାଷ୍ଟରେ ଆପଣମାନଙ୍କୁ ସେ ଭିଡ଼ିଓଟା ଦେଇଦେମି, ଯେମିତିକି କମେଣ୍ଟଟା କରିଛନ୍, ଆପଣମାନେ ତାଙ୍କୁ ଟିକେ କହିଦେବେ ଯେ କେନ୍ତା ଇନଫର୍ମେସନ୍ ପାଇଛନ୍, ମୋର୍ ଦ୍ୱାରା ପାଇଛନ୍। ସେଥିଲାଗି ଆଜି ଭିଡ଼ିଓରେ ସମସ୍ତଙ୍କୁ, ଆମର ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
For the kind information, only one Sujata ma'am. I am not Sujata Kartian. Thanks for watching. Video ମାଧ୍ୟମରେ କାର ମନକେ ଠେସ୍ ପହଞ୍ଚାବାର ମୋର ଉଦ୍ଦେଶ୍ୟ ନେଇସେ। ଯଦି ଭୁଲ ଥିଲେ କ୍ଷମା କର।